ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ଆମମାନଙ୍କୁ ସେ ଅନୁଗ୍ରହ କରି, ଆଶୀର୍ବାଦ କରି ଏକ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ଏହି ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଉଛୁ। ପ୍ରଭୁ ଆମ ସହିତ କଥା ହେଉଛନ୍ତି। ତେଣୁ ଆସନ୍ତୁ, ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାର୍ଥନା ନିମନ୍ତେ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ଦିନଟିକୁ ତୁମ ହାତରେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରୁହ। ବିଶେଷ କରି ଆମମାନଙ୍କୁ ଏ ସୁନ୍ଦର ପ୍ଲାଟଫର୍ମ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ତୁମେ ଆମ ସହିତ କଥା ହେଉଛ, ଧନ୍ୟବାଦ ଦେଉଛୁ। ନିବେଦନ କରୁଛୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ତା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଦିଏ ଏବଂ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅନେକ ଆଜି ନୂତନ ଭାବରେ ଯୋଗ ଦେଇଥିବେ। ଅନୁରୋଧ କରେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟରେ ବୃଦ୍ଧି ପାଇପାରିବେ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସିଦ୍ଧ ଅନ୍ତଃକରଣରେ ଆଚରଣ। ସିଦ୍ଧ ଅନ୍ତଃକରଣରେ ଆଚରଣ। ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 101 ଗୀତ ତାର 2 ପଦ। ଗୀତ ସଂହିତା 101 ଗୀତ ତାର 2 ପଦ ଲେଖାଯାଏ, ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି। ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ଦାଉଦ ନିଜର ହୃଦୟର କଥାକୁ ଏଠାରେ ପ୍ରକାଶ କରୁଛନ୍ତି। ସେ ଲେଖନ୍ତି, ମୁଁ ସିଦ୍ଧ ପଥରେ ଗମନ କରିବି। କେମିତି କରିବି ନା ବିବେଚନା ପୂର୍ବକ କରିବି। ଏଠାରେ ଦାଉଦ ଏକ ନିର୍ଣ୍ଣୟ ନେଉଛନ୍ତି ଯେ ସେ ସିଦ୍ଧ ପଥରେ ଗମନ କରିବେ। ଏହାର ଅର୍ଥ ସେ କୌଣସି ମନ୍ଦ ବିଷୟକୁ ଗ୍ରହଣ କରିବେ ନାହିଁ। ଯାହା ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ, ଏପରି କୌଣସି କାର୍ଯ୍ୟ ସେ କରିବେ ନାହିଁ। କିନ୍ତୁ ଏହି ନିର୍ଣ୍ଣୟ ନେବା ସମୟରେ ଦାଉଦ ଏକ ବିଶେଷ ବିଷୟ କହୁଛନ୍ତି ଯେ ସେ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବେ। ସିଦ୍ଧ ପଥରେ ଗମନ କରିବାକୁ ହେଲେ ବୁଦ୍ଧିମାନ ହେବା ନିହାତି ଦରକାର। ଯଦି ଭଲ ମନ୍ଦର ବିଚାର କରିବାର ଜ୍ଞାନ ଆମ ପାଖରେ ନାହିଁ, ଆମେ କେମିତି ସିଦ୍ଧ ପଥରେ ଗମନ କରିବା? ଭଲ ମନ୍ଦର ବିବେଚନା କରିବା ନିମନ୍ତେ ଜ୍ଞାନର ଆବଶ୍ୟକତା ରହିଅଛି। ଆମେ ଅନେକ ସମୟରେ କହିଥାଉ, ଆମର ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଆମେ ସାଧାରଣ ମନୁଷ୍ୟ। କିନ୍ତୁ ବାକ୍ୟ କହେ, ଯାହାର ବୁଦ୍ଧି ନାହିଁ ସେ ଈଶ୍ୱରଙ୍କୁ ମାଗୁ, ସେ ଆମକୁ ବୁଦ୍ଧି ଦିଅନ୍ତି। ଈଶ୍ୱରଙ୍କୁ ମାଗିବା, ସିଦ୍ଧ ପଥରେ ଚାଲିବା ନିମନ୍ତେ ଈଶ୍ୱରଙ୍କୁ ଜ୍ଞାନ ମାଗିବା, ସେ ନିଶ୍ଚିନ୍ତ ଦେବେ। ସେ ରାଜା ସୋଲୋମନଙ୍କୁ ଦେଇଥିଲେ, ଆମକୁ ମଧ୍ୟ ଦେବେ। ଶୈତାନ ବହୁତ ଚାଲାକ। ସେ ଆମକୁ ସିଦ୍ଧ ପଥରୁ ସର୍ବଦା କୁପଥକୁ ଟାଣି ନେଇଥାଏ। ସେହି ସମୟରେ ସିଦ୍ଧତାରେ ଆମେ ସ୍ଥିର ହୋଇ ରହିବା ନିମନ୍ତେ ବୁଦ୍ଧିର ଆବଶ୍ୟକତା ଅଛି। ଆଜି ଆମେ ଏହି ପ୍ରାର୍ଥନା କରିବା, ପ୍ରଭୁ, ତୁମ୍ଭେ ଆମକୁ ସିଦ୍ଧ ପଥରେ ଗମନ କରିବା ନିମନ୍ତେ ବୁଦ୍ଧି ଦିଅ, ମୁଁ ଯେପରି ସୁବିବେଚନା ପୂର୍ବକ ଜୀବନ କାଟିବି। ଏହାପରେ ଆମେ ଦେଖୁ, ଦାଉଦ ଏହି ପଦର ଶେଷରେ ଲେଖୁଛନ୍ତି, ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି।
ନିଜର ଗୃହରେ ଥିବା ସମୟରେ, ନିଜ ପରିବାରଙ୍କ ସହିତ ଥିବା ସମୟରେ ମଧ୍ୟ ସିଦ୍ଧ ଅନ୍ତଃକରଣରେ ଅବସ୍ଥା ରହିଅଛି। ଆମେ ଯେଉଁ ସମାଜରେ ବାସ କରୁଛୁ, ଅନେକକୁ ଦେଖୁଛୁ ଯେଉଁମାନେ ସମାଜରେ ଅତି ସୁନ୍ଦର ବ୍ୟବହାର ଆଚରଣରେ ଚଳନ୍ତି। ସେମାନଙ୍କର ଉଚ୍ଚାରଣ ମଧ୍ୟ ଅତି ନମ୍ର ଥାଏ, କିନ୍ତୁ ନିଜ ଗୃହରେ ପ୍ରବେଶ କଲେ ସେମାନଙ୍କ ରୂପ ବଦଳି ଯାଇଥାଏ। ସେମାନଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ଅପୋଜିଟ୍ ଥାଏ। ଅନେକ ଅଛନ୍ତି ସମାଜରେ, ମଣ୍ଡଳୀରେ ମଧ୍ୟ ଅନେକ କାର୍ଯ୍ୟରେ ଅତି ଉତ୍ସାହର ସହ ଆଗଭର ହୋଇ କରିଥାନ୍ତି, କିନ୍ତୁ ନିଜ ଘରେ କୌଣସି କାର୍ଯ୍ୟରେ ସହଯୋଗ କରିନଥାନ୍ତି। ସେମାନଙ୍କୁ ଘରର ଅନ୍ୟ ସଦସ୍ୟ କୌଣସି କାର୍ଯ୍ୟ କହିଲେ ବିରକ୍ତ ହୋଇଥାନ୍ତି। ଘର ବାହାରେ ସେମାନେ ଅତି ମଧୁର ବଚନରେ କଥା ହୁଅନ୍ତି, କିନ୍ତୁ ନିଜ ଘରେ ସର୍ବଦା କ୍ରୋଧୀ ବ୍ୟବହାର କରିଥାନ୍ତି। ଏପରି ମଧ୍ୟ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ବନ୍ଧୁମାନଙ୍କ ସହିତ ମିଶି ଅତି ଆନନ୍ଦର ସହ ସେମାନେ ନିଶା ସେବନ ବା ମଦ୍ୟପାନ କରିଥାନ୍ତି। ପରବର୍ତ୍ତୀ ସମୟରେ ଘରକୁ ଆସିଲେ ସେହି ଆନନ୍ଦ କ୍ରୋଧରେ ପରିଣତ ହୁଏ। ନିଜର ପରିବାରର ସଦସ୍ୟମାନଙ୍କୁ ତାଡ଼ନା ଦେବା ଏକ ଅଭ୍ୟାସରେ ପରିଣତ ହୋଇଥାଏ। ନିଜ ଗୃହ ମଧ୍ୟରେ ସିଦ୍ଧତାର ସହ ଆଚରଣ କରିବା ଅତି କଷ୍ଟକର ବିଷୟ। ଆମେ ବାହାରର ବ୍ୟକ୍ତିମାନଙ୍କୁ ଦେଖେଇଥାଉ ଆମେ ବହୁତ ଭଲ, କିନ୍ତୁ ନିଜ ଗୃହର ବ୍ୟକ୍ତିମାନଙ୍କୁ ମହତ୍ତ୍ୱ ଆମେ ଦେଇନଥାଉ। କିନ୍ତୁ ଦାଉଦ କହୁଛନ୍ତି, ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣର ସହିତ ଆଚରଣ କରିବି। ତେଣୁ ଆମକୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆମକୁ ସେହି ଜ୍ଞାନ ଦିଅନ୍ତୁ ଯେପରି ଆମେ ନିଜ ଗୃହରେ ମଧ୍ୟ ସିଦ୍ଧତାର ସହ ଜୀବନ କାଟିବା। ଆମେ ନିଜ ଗୃହରେ ଯେଉଁ ପରିଚୟ ନେଇ ବଞ୍ଚିଥାଉ ନା କାହିଁକି, ପିତା ହେଇଥାଉ ଅବା ପୁତ୍ର ହେଇଥାଉ, ଶାଶୁ ହେଇଥାଉ ଅବା ବୋହୂ ହେଇଥାଉ, ପୁତ୍ର ହେଇଥାଉ ଅବା କନ୍ୟା, ଆମେ ସିଦ୍ଧତାର ସହ ସୁନ୍ଦର ଆଚରଣରେ ଜୀବନ କାଟିବା ଦରକାର। ଉଦାହରଣ ଆମେ ଦେଖୁ ନୋହ। ନୋହ ଏବଂ ତାଙ୍କ ପରିବାରକୁ ଯଦି ଆମେ ଦେଖୁ, ନୋହ ଜଣେ ସିଦ୍ଧ ପୁରୁଷ ଥିଲେ। ତେଣୁ ସେ ନିଜର ପରିବାରକୁ ଏତେ ବଡ଼ ଜଳପ୍ଲାବନରୁ ରକ୍ଷା କରିପାରିଥିଲେ। ଈଶ୍ୱରଙ୍କ ସମସ୍ତ ପ୍ରକାର ସହଯୋଗ ତାଙ୍କ ସହିତ ଥିଲା। ଆମେ ମଧ୍ୟ ସିଦ୍ଧତାର ସହ ଜୀବନ କାଟିବା ଦରକାର। ସମ୍ପୂର୍ଣ୍ଣ ପରିବାରକୁ ଆଶୀର୍ବାଦ ଆସିବ ନିଶ୍ଚିନ୍ତ ଭାବରେ। ସିଦ୍ଧତାର ସହ ଜୀବନ ଯଦି ଆମେ କାଟୁଛୁ, ସମ୍ପୂର୍ଣ୍ଣ ପରିବାରକୁ ଆଶୀର୍ବାଦ ଆସିବ। ଏବଂ ସର୍ବଦା ମନେ ରଖିବା, ଆମ ପରିବାରର ଉଦାହରଣ ଅନ୍ୟମାନେ ଯେପରି ଦିଅନ୍ତି, ଅନ୍ୟମାନେ ଆମ ପରିବାର ଦ୍ୱାରା ଈଶ୍ୱରଙ୍କୁ ଓ ତାଙ୍କର ଆଶୀର୍ବାଦକୁ ଯେପରି ଜାଣିପାରନ୍ତି, ସେପରି ଆମେ ପ୍ରଚେଷ୍ଟା କରିବା। ଆମର ଅନ୍ତଃକରଣ, ଆମର ଆଚରଣ ସର୍ବଦା ସିଦ୍ଧ ହେବାର ଅଛି। ଆମେ ସିଦ୍ଧ ଅନ୍ତଃକରଣରେ ସର୍ବଦା ଆଚରଣ କରିବାର ଅଛି। ପ୍ରଭୁ ଆମମାନଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ମନୁଷ୍ୟ ଭାବରେ ଥିବା ସମୟରେ ଆମେ ଅନ୍ୟମାନଙ୍କ ସହିତ ଏକ ରୂପରେ ଥାଉ ଏବଂ ନିଜ ପରିବାରରେ ଏକ ରୂପରେ ଥାଉ। ଆମମାନଙ୍କ ସ୍ୱଭାବ ଭିନ୍ନ ହୋଇଯାଇଥାଏ। ପ୍ରଭୁ, ଆଜି ତୁମେ ସୁନ୍ଦର ଶିକ୍ଷା ଦେଇଛ। ହଁ ପ୍ରଭୁ, ଆମେ ନିଜ ଗୃହରେ ନିଜ ପରିବାର ସହିତ ରହିବା ସମୟରେ ଆମର ଆଚରଣ ଠିକ୍ ହେବାର ଅଛି। ସିଦ୍ଧ ଅନ୍ତଃକରଣ ଯେପରି ଆଚରଣ କରି ଆମେ ସର୍ବଦା ସମସ୍ତଙ୍କ ସହିତ ମିଶି ଜୀବନ କାଟିପାରିବା ଏବଂ ଆମର ଆଚରଣ ଦ୍ୱାରା ଯେପରି ଅନ୍ୟମାନେ ତୁମର ପରିଚୟ ପାଇପାରିବେ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।